ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ରାଜ୍ୟ ସରକାରଙ୍କ ପ୍ରାୟୋଜିତ ବିଦ୍ୟାର୍ଥୀଙ୍କ ଅନ୍ତର୍ନିହିତ ଓଡ଼ିଆ ଭାଷା ସାହିତ୍ୟକୁ ବିକଶିତ କରିବା ପାଇଁ ନୂଆ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ପରଜଙ୍ଗ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଉଦ୍ଘାଟିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ନିହାର ରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉକ୍ତ କଲେଜରେ ପ୍ରାକ୍ତନ ଇଂରାଜୀ ବିଭାଗ ଅଧ୍ୟାପକ ପ୍ରଫେସର ପ୍ରଭାତ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଆ ବିଭାଗ ମୁଖ୍ୟ ଅଧ୍ୟାପକ ପ୍ରସନ୍ନ କୁମାର ସାହୁ, +3 ୟୁନିଟ୍ ବିଭାଗର କୋଅର୍ଡିନେଟର ତଥା ଅଧ୍ୟାପକ ଅଞ୍ଜନ କୁମାର ମହାରଣା ଓ +2 ୟୁନିଟ୍ ବିଭାଗର କୋଅର୍ଡିନେଟର ତଥା ଅଧ୍ୟାପକ କୁଳମଣି ମୋହର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଆ ଭାଷା ସମ୍ମିଳନୀ ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଆ ଉପରେ ଆଧାରିତ ହସ୍ତାକ୍ଷର, କୁଇଜ୍, କବିତା ଲିଖନ, କ୍ଷୁଦ୍ର ଗଳ୍ପ, ବକ୍ତୃତା, ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ଚକ୍ର, କବିତା ପାଠ, ବ୍ୟାକରଣ ଦକ୍ଷତା ଆଲୋଚନା ଚକ୍ର, ଭଜନ ପରିବେଷଣ ପ୍ରଭୃତି ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଯେଉଁ ପ୍ରତିଯୋଗୀ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ କୃତିତ୍ୱ ଅର୍ଜନ କରିବେ, ସେମାନଙ୍କୁ ଚଳିତ ଜାନୁଆରୀ ମାସ 25 ତାରିଖ ଉଦ୍ଯାପନୀ ସମାରୋହର ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ଘୋଷିତ ହୋଇଛି। ଅନ୍ୟତମ ଅତିଥି ଭାବେ ଅଧ୍ୟାପକ ସମୀର ମୁକୁଟ, ଅଧ୍ୟାପକ ଦେବୀ କୃପା ବଳବେହେରା, ସାଗରିକା ଜେନା, ଜ୍ୟୋତିମୟୀ ପରିଡ଼ା, ସୁଚିସ୍ମିତା ଜେନା, ରୋଜାଲିନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଉତ୍ସବ ଅବସରରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଓଡ଼ିଆ ହସ୍ତାକ୍ଷର ଓ ଓଡ଼ିଆ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ଅଞ୍ଜନ କୁମାର ମହାରଣା ଓ କୁଳମଣି ମେହେରା ଦାୟିତ୍ୱ ନିର୍ବାହ କରିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।
ଡକ୍ଟର ନିହାର ରଞ୍ଜନ ସାହୁ, ପ୍ରିନ୍ସିପାଲ ଇନଚାର୍ଜ, ପରଜଙ୍ଗ ମହାବିଦ୍ୟାଳୟ, ପରଜଙ୍ଗ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଚରିତାର୍ଥ କରିବା ପାଇଁ ନୂଆ ଓ ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ଆମ ମହାବିଦ୍ୟାଳୟରେ ଆଜି ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ 25/12/2024 ତାରିଖ ପର୍ଯ୍ୟନ୍ତ, ସରି, 25/1/2024 ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟି ଚାଲିବ। ଆଜି ଏ କାର୍ଯ୍ୟକ୍ରମକୁ ଆମର ଇଂରାଜୀ ବିଭାଗର ସ୍ୱନାମଧନ୍ୟ ଅଧ୍ୟାପକ ପ୍ରାଧ୍ୟାପକ ଶ୍ରୀଯୁକ୍ତ ପ୍ରବୋଧ କୁମାର ରଥ ମହୋଦୟଙ୍କ କରକମଳରେ ଆଜି ଉଦ୍ଘାଟିତ ହୋଇଛି। ମାନ୍ୟବର ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ କରକମଳରେ ଏହା ଆଗାମୀ 25 ତାରିଖରେ ଉଦ୍ଯାପିତ ହେବ। ଓଡ଼ିଶା ସରକାରଙ୍କର ଏଇ ଯେଉଁ ଅଭିନବ ପ୍ରୟାସ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ, ଯେଉଁଥିପାଇଁ ଗର୍ବରେ ଆମେ କହିପାରିବା ଆମେ ହେଉଛନ୍ତି ଓଡ଼ିଆ, ଆମେ ଜଗନ୍ନାଥ ଦେଶର ଜଣେ ଜଣେ ନାଗରିକ। ସେଇ ବରପୁତ୍ର ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ରାଧାନାଥ ରାୟଙ୍କ ଠାରୁ ଆରମ୍ଭ କରି ଆମର ମଧୁସୂଦନ ଦାସ, ମଧୁସୂଦନ ରାଓ ଏବଂ ଗୋପବନ୍ଧୁ ଦାସ, ଏଇଭଳି ଯେଉଁ ବରପୁତ୍ରମାନେ ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ଏବଂ ପ୍ରଚାର ପ୍ରସାର ପାଇଁ କରିଥିଲେ, ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତା ନିକଟରେ ମୁଣ୍ଡ ଆପେ ଆପେ ନଇଁ ଯାଉଛି ଏବଂ ଓଡ଼ିଆମାନଙ୍କର ଭାଷା ବିଶ୍ୱ ଦରବାରରେ ପରିଚୟ କରାଇବା ପାଇଁ ଓଡ଼ିଆର ଠାକୁର ଜଗତର ନାଥ ଜଗନ୍ନାଥ ତାଙ୍କୁ ବିଶ୍ୱ ଦରବାରରେ ଆହୁରି ଆଦୃତ କରାଇବା ନିମନ୍ତେ ଏଇ ଯେଉଁ ପଦକ୍ଷେପ, ତାକୁ ମୁଁ ସାଧୁବାଦ ଜଣାଇ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଅଧ୍ୟାପକ ପ୍ରବୋଧ କୁମାର ରଥ, ଇଂରାଜୀ ବିଭାଗ। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯେବେ ଗୁଣି ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଉଚ୍ଚ ହେବା ପାଇଁ ମନେ ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଫକୀରମୋହନ କହିଲେ, ଭ୍ରମିଲି ମୁହିଁ ନାନା ଦେଶ, କାଞ୍ଚି କାମାକ୍ଷା ବନାରସ, ପଢ଼ିଲି ନାନା ଦେଶ ଭାଷା, କାହିଁରେ ନ ପୂରିଲା ଆଶା, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ମୋ ମାତୃଭାଷା, ମୋ ମାତୃଭୂମି ସର୍ବାଗ୍ରେ। ଯେଉଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଉ ମୋ ଜନ୍ମଭୂମିର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ, ହିନ୍ଦୁ ଜାତି ମଥାମଣି, ନୀଳାଚଳ ନିବାସୀ, ତାଙ୍କ ପାଇଁ ବର୍ତ୍ତମାନ ପ୍ରକୃଷ୍ଟ ସମୟ ଆସିଛି। ଆମେ ଆମ ସରକାର କିଛି ମର୍ଯ୍ୟାଦା ଦେଇଛନ୍ତି, କିଛି ସମ୍ମାନ ପ୍ରଦର୍ଶନ କରିପାରିଛନ୍ତି ପରିକ୍ରମା ପଥ ମାଧ୍ୟମରେ ତଥା ବିଭିନ୍ନ ପ୍ରକାର ମଠ ମନ୍ଦିରକୁ ସୁରକ୍ଷା କରିବାରେ। ତତ୍ସହିତ ଓଡ଼ିଆ ଭାଷା ପାଇଁ ଯେଉଁ ହୃଦୟର ସହିତ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି।
ଏ ଭାଷା ବିଶ୍ୱ ପ୍ରସିଦ୍ଧ ହେଇଯିବ ବିଶ୍ୱ ସମ୍ମିଳନୀ ମାଧ୍ୟମରେ। ତେଣୁ ସରକାରଙ୍କୁ ଧନ୍ୟବାଦ, ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟଙ୍କୁ ଧନ୍ୟବାଦ, ଆଉ ତଥା ବିଭାଗ ଓଡ଼ିଆ ବିଭାଗର ମୁଖ୍ୟକୁ ମଧ୍ୟ ଧନ୍ୟବାଦ।
ମୁଁ ଓଡ଼ିଆ ଅଧ୍ୟାପକ ପ୍ରସନ୍ନ କୁମାର ସାହୁ, ଅତୀତରେ ଏହି ଅନୁଷ୍ଠାନର ଜଣେ ଛାତ୍ର ଥିଲି। ଆଜି କର୍ମର ସଫଳତା ଦୃଷ୍ଟିରୁ ସେଇ ବିଶ୍ୱନିୟନ୍ତା ଜଗନ୍ନାଥଙ୍କ କୃପାରୁ ମୁଁ ଜଣେ ଅଧ୍ୟାପକ ହିସାବରେ ଏ ଅନୁଷ୍ଠାନରେ କର୍ମତତ୍ପର ଜୀବନଯାପନ ବିତାଉଅଛି। ସରକାରଙ୍କର ଏ ଯେଉଁ ନୂତନ ପଦକ୍ଷେପ, ବିଶ୍ୱ ଓଡ଼ିଆ ଭାଷା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପରିପ୍ରେକ୍ଷୀରେ ସାହିତ୍ୟିକ ପ୍ରତିଯୋଗିତା ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଶେଷ ଆନନ୍ଦ ସୃଷ୍ଟି କରିଅଛି ଏବଂ ପିଲାମାନଙ୍କର ଦକ୍ଷତା, ପିଲାମାନଙ୍କର ଜ୍ଞାନ, ପିଲାମାନଙ୍କର ଅଭ୍ୟାସକୁ ଏହା ନିଶ୍ଚିତ ଭାବରେ ଆଗକୁ ଆଗକୁ ବୃଦ୍ଧି କରିବ ଏବଂ ପିଲାମାନେ ଜ୍ଞାନ ଆହରଣ କରିବା ପାଇଁ ନିଜ ନିଜ ଭିତରେ ପ୍ରତିଯୋଗିତା ବରଣ କରିବେ, ଏହା ନିଃସନ୍ଦେହ। ଆଜି ଏହି ଅବସ୍ଥାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ଅଛି, ତାହା ଲୋକମାନଙ୍କ ଦ୍ୱାରା ବିଶେଷ ଭାବରେ ଆଦୃତ ଏବଂ ଛାତ୍ରଛାତ୍ରୀମାନେ ପ୍ରାୟତଃ ମହାବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ୁଅଛନ୍ତି ଏବଂ ଯୁକ୍ତ 2 ବା ଯାହାକୁ ଆମେ କହୁଛେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ତାର ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦିତ ଏବଂ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଅଛନ୍ତି। ଏଇ ଯେଉଁ ବ୍ୟାକରଣ ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା, ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ଜ୍ଞାନ ଆହରଣର ଯାବତ କିଞ୍ଚିତ ଉପାୟକୁ ସମସ୍ତେ ଆନନ୍ଦର ସହିତ ଗ୍ରହଣ କରିନେଉଅଛନ୍ତି ଏବଂ ପ୍ରତିଯୋଗୀମାନଙ୍କ ଭିତରେ ଏତେ ଭିଡ଼ ଜମୁଅଛି, ଯାହାଫଳରେ ଆମମାନଙ୍କୁ ସେମାନଙ୍କର ପ୍ରଶ୍ନପତ୍ର ଏବଂ ସେମାନଙ୍କର ଉତ୍ତର ଖାତା ଦେଖିବା ପାଇଁ ବି ମଧ୍ୟ ସମୟ ଅତ୍ୟନ୍ତ ଭାବରେ ଆହୁରି ଆହୁରି ଦରକାର ହେଉଅଛି। ଯାହା ହଉ, ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସବୁରି ମୂଳରେ ଥିବା ବିଶ୍ୱନିୟନ୍ତା ଜଗନ୍ନାଥ, ବିଶ୍ୱଗୁରୁ ଜଗନ୍ନାଥ, ବିଶ୍ୱ ଠାକୁର ଜଗନ୍ନାଥଙ୍କୁ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଧନ୍ୟବାଦ ପ୍ରଦାନ କରୁଅଛି, ଯାହା ଏ ଶେଷ ମୁହୂର୍ତ୍ତରେ ସମସ୍ତଙ୍କର ଅତି ଆଦରର କାର୍ଯ୍ୟକ୍ରମ ହିସାବରେ ଗ୍ରହଣ କରାଯାଉଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।